କୋଟି କୋଟି ଟଙ୍କା ବ୍ୟୟକରି ସରକାର ଲୋକଙ୍କ ସୁବିଧା ପାଇଁ ରାସ୍ତା ତିଆରି କରୁଛନ୍ତି, ମାତ୍ର କିଛି ମାସ ମଧ୍ୟରେ ଏହି ରାସ୍ତାର ଏପରି ଅବସ୍ଥା ଦେଖିବାକୁ ମିଳିଥାଏ। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରାଙ୍ଗପାଲ୍ଲୀ ପଞ୍ଚାୟତରେ।
ଏ ରାସ୍ତା ହେଇଛି 6 ମାସ ହେଇଛି। ଆଗରେ ଆହୁରି ଭଲ ଥିଲା, ମାଟି ରୋଡ଼ ଥିଲା, ଆହୁରି ଭଲ ଥିଲା। ଏ ପିଚୁ ରାସ୍ତା କି ମାଟି ରାସ୍ତା ଆମେ ଜାଣିପାରୁନୁ। 6 ମାସ ହେଇଛି କାମ, ଯିବା ପାଇଁ ଆହୁରି ବେଶୀ ପ୍ରୋବ୍ଲେମ୍ ହେଉଛି। 6 ମାସରେ ଆହୁରି ବେଶୀ ପ୍ରୋବ୍ଲେମ୍। ଆଗରେ ତ ଭଲ ଥିଲା, ମାଟି ରୋଡ଼ ଥିଲା।
ଚିତ୍ରାଙ୍ଗପାଲ୍ଲୀ ପଞ୍ଚାୟତର MB 41ରୁ MB 54 ଗ୍ରାମର 12 କିଲୋମିଟର ରାସ୍ତା ନିର୍ମାଣ ବାବଦରେ 3 କୋଟି 66 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହାର ଅବସ୍ଥା ଦେଖିଲେ ଲାଗୁଛି ଏହା ବହୁତ ପୁରୁଣା ରାସ୍ତା। ରାସ୍ତା ତିଆରି ହୋଇ କେବଳ 7 ମାସ ହୋଇଛି। ରାସ୍ତାକୁ ଦେଖିଲେ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ହଡପ ହୋଇଛି ଟଙ୍କା। ଏନେଇ ସ୍ଥାନୀୟ ଜନସାଧାରଣ ଯେତେ ଅଭିଯୋଗ କଲେ ବି ପ୍ରଶାସନର କୌଣସି ପ୍ରତିକ୍ରିୟା ନାହିଁ। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏହି ଦୁର୍ନୀତିରୁ କେବେ ହଟାଇବେ ପରଦା ଏବଂ ଦୁର୍ନୀତିରେ ଲିପ୍ତ ଥିବା ସରକାରୀ ବାବୁମାନଙ୍କ ବିରୋଧରେ କେବେ ନେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.